ଆମେ ଯେଉଁ ବସ୍ତିକୁ ଚାଲ ପ୍ରୋଗ୍ରାମ କରୁଛୁ, ଆମେ ତାରିଣୀ ବସ୍ତି ଯାଇଥିଲୁ। ସେଠି ଆମେ କିଛି ହିଡେନ୍ ଟ୍ୟାଲେଣ୍ଟ, ଯେଉଁ ପିଲାମାନେ ଯଦିଓ ବସ୍ତିରେ ରହନ୍ତି, ମାନେ ଏକ୍ସଟ୍ରା କରିକୁଲାର ଟ୍ୟାଲେଣ୍ଟ ବହୁତ ଭଲ ଥିଲା। ଏଇ ନାରାୟଣ ଯେଉଁ ପିଲାଟି, ଯାହା ଖବର ପାଇଥିଲୁ, ବହୁତ ଭଲ ଫୁଟବଲ ଖେଳେ। ତାକୁ ପଚାରିଥିଲୁ, କଥା ହେଉଥିଲୁ। ତେଣୁ ସେଦିନ ଫୁଟବଲ ଦେଇଥିଲୁ, ଆଜି ଜୋତା ମୋଜା ଏକା ସେଇଥିପାଇଁ ଦେଲୁ। ଆମେ ଆଶା କରୁଛୁ ସେ ଯେଉଁ ଯେମିତି ଆମେ ସବୁବେଳେ କହୁ, ଯିଏ ଯେଉଁ କାମ କରୁ ଭଲରେ କରୁ। ଇଏ ଫୁଟବଲ ଭଲ ଖେଳୁଛି, ସେ ଫୁଟବଲ ଖେଳରେ ଆହୁରି ଉନ୍ନତି କରୁ, ମାନେ ଜିଲ୍ଲା ପାଇଁ ଖେଳୁ, ରାଜ୍ୟ ପାଇଁ ଖେଳୁ, ସେଇଟା ହିଁ ଚାହେଁ ଆମେ ଆଶା କରୁଛୁ। ସେଇଥିପାଇଁ ସାମାନ୍ୟ ପ୍ରୋତ୍ସାହନ କରିବା ପାଇଁ ଆମେ ଏଇ ଯେଉଁ ତାକୁ ଆଜି ଫୁଟବଲ ସୁ ଦେଲୁ। ସେଦିନ ଫୁଟବଲ ଦେଇଥିଲୁ, ଫୁଟବଲ ସୁ ଆଉ ସକ୍ସ ଆଜି ଦେଲୁ। ବହୁତ ସମୟରେ ଆମେ ଯେତେବେଳେ ଏଇ ଯେଉଁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ କରୁଛୁ, ଆମେ ସେ ବସ୍ତିରେ ଦେଖୁଛୁ ବହୁତ ପିଲା ଯେଉଁମାନେ ଗରିବ ବସ୍ତିରେ ରହୁଛନ୍ତି, ତାଙ୍କ ପାଖରେ ବିଭିନ୍ନ ଟ୍ୟାଲେଣ୍ଟ ରହିଛି। ତେଣୁ ଆମେ ଏଇ ଇଣ୍ଟରାକ୍ସନ୍ ଭିତରେ ଯେତେବେଳେ କୌଣସି ଟ୍ୟାଲେଣ୍ଟ ବିଷୟରେ କିଛି ଖବର ପାଉ, ଯଦି ବେସିକ୍ କିଛି ଜିନିଷ ଯୋଗାଇବାରେ ଆମେ ସକ୍ଷମ, ସେଇଟା ଆମେ ତୁରନ୍ତ ଯୋଗାଇବାକୁ ପ୍ରଚେଷ୍ଟା କରିଥାଉ ଆମ କମିଶନରେଟ୍ ପୁଲିସ ତରଫରୁ। ସେଇ ପରିପ୍ରେକ୍ଷୀରେ ଯେମିତି ଗୋଟେ ପିଲା ବହୁତ ଭଲ କ୍ରିକେଟ୍ ଖେଳୁଥିଲା, ତାକୁ କ୍ରିକେଟ୍ ବ୍ୟାଟ୍ଟେ ଆମେ ଉପହାର ଦେଲୁ। ତେଣୁ ଆମର ଗୋଟେ ପ୍ରଚେଷ୍ଟା ରହିଛି, ଏହାଦ୍ୱାରା ଆମେ ବିଶେଷ କରି ବସ୍ତିର ଜନସାଧାରଣଙ୍କ ସହିତ ଆହୁରି ନିକଟତର ହେଇପାରିବୁ, ଯେଉଁଟା ପକ୍ଷାନ୍ତରେ ଅପରାଧ ରୋକିବାରେ ବି ସହାୟତା ହେବ ଆଉ ଗୋଟେ ସମାଜର ସୁସ୍ଥ ସମାଜର ଗଠନରେ ବି ସହାୟତା ହେବ। ଆମେ ସବୁଠୁ ଶୁଣିଲୁ ବହୁତ ଭଲ ଫୁଟବଲ ଖେଳେ, ତେଣୁ ଆମେ ବି ତାଙ୍କ ପାଖରେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସେ ବହୁତ ଭଲ ଫୁଟବଲ ଖେଳୁ।
କମିଶନରେଟ୍ ପୋଲିସର ବସ୍ତିକୁ ଚାଲ ଅଭିଯାନରେ ବର୍ତ୍ତମାନ ଗୋଟେ ଗୋଟେ ନୂଆ ନୂଆ ରୂପ ଦେଖିବାକୁ ମିଳୁଛି। କେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରାଯାଉଛି ତ କେତେବେଳେ ସେହି ବସ୍ତି ଭିତରୁ ଅନେକ ପ୍ରତିଭାମାନଙ୍କୁ ମଧ୍ୟ ଖୋଜି ବାହାର କରୁଛନ୍ତି କମିଶନରେଟ୍ ପୋଲିସର ଅଧିକାରୀମାନେ। ଏବେ ବର୍ତ୍ତମାନ ଆଉ ଜଣେ ପ୍ରତିଭା, ଯାହାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ସମ୍ମାନିତ କରାଯାଇଛି, ମାନେ କିଛିଟା ଉପହାର ସଦୃଶ ଦିଆଯାଇଛି। ତାଙ୍କର ଯେଉଁ ପ୍ରତିଭା ରହିଛି, ପ୍ରତିଭାରେ ଆଗକୁ କେମିତି ବଢ଼ିବେ ସେଥିପାଇଁ ଗୋଟେ ସହଯୋଗର ହାତ ବଢ଼େଇଛନ୍ତି କମିଶନରେଟ୍ ପୋଲିସ। ଆମ ସହିତ ଅଛନ୍ତି ଏ ନାରାୟଣ ରାଓ। ଏ ନାରାୟଣ, ଇଏ ଭାଇ ଜଣକ ଯିଏକି ଭୁବନେଶ୍ୱର ତାରିଣୀ ବସ୍ତିରେ ରୁହନ୍ତି, ଭଲ ଫୁଟବଲ ଖେଳନ୍ତି। ଏଇ ଯେଉଁ ଖେଳକୁ ଦେଖିକି ଆଜି ନିଜେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ତାଙ୍କୁ କିଛିଟା ଉପହାର ଦେଇଛନ୍ତି। ତାଙ୍କ ସହିତ ପଚାରିବା। ବାବୁ, ତମେ ଘରଟା କେଉଁଠି ଆଉ ତମେ କ'ଣ କରୁଥିଲ, କେତେବେଳେ ସାର୍ ଆପଣଙ୍କୁ ଦେଖିଲେ ଯେଉଁ ଖେଳିବା?
ନାଇଁ, ଆମର ଯେଉଁ ବସ୍ତିକୁ ଚାଲ ପ୍ରୋଗ୍ରାମ୍ ହେଇଥିଲା, ଯେ ସେ ପ୍ରୋଗ୍ରାମରେ ଯେଉଁ ଫୁଟବଲ୍ ମୁଁ ଜିତିଥିଲି, ସାର୍ କହିଥିଲେ। ସେଥିପାଇଁ ଜୋତା ନଥିଲା। ସାର୍ କହିଲେ ଫୁଟବଲ୍ ଜୋତା ନାହିଁ କହିଲେ, ନାହିଁ କହିଲେ, ସାର୍ ଲେଖିଲେ।
ତମେ ସେ ଯେଉଁ ବସ୍ତିକ ଚାଲ ଅଭିଯାନର ଯେଉଁ ଗୋଟେ ପ୍ରୋଗ୍ରାମ କରିଥିଲେ ମାନେ ପୋଲିସ ପକ୍ଷରୁ, ସେଠି କ'ଣ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା?
ହଁ, ଟୁର୍ଣ୍ଣାମେଣ୍ଟ ବସ୍ତି ପ୍ରୋଗ୍ରାମଟା କରାହେଇଥିଲା, ବସ୍ତିକୁ ଚାଲ ପ୍ରୋଗ୍ରାମଟା।
ତାହେଲେ ସେଠି ସେ ପ୍ରୋଗ୍ରାମରେ କ'ଣ କେମିତି ଥିଲା ସବୁ?
ଯେଉଁ କ୍ରିକେଟ ଥିଲା ଆଉ ଫୁଟବଲ୍ ଥିଲା, ଏତେ ନାନା ପ୍ରକାର କେତେ ପ୍ରକାର ଥିଲା।
ତମେ କ'ଣ ଖେଳୁଥିଲ?
ମୁଁ ଫୁଟବଲ୍ ଖେଳୁଥିଲି।
କୋଉ ଗ୍ରାଉଣ୍ଡରେ, ମାନେ ଫୁଟବଲ ବେସ୍ରେ ଖେଳୁଥିଲ?
ଆମର ନା, କଲେଜ ଗ୍ରାଉଣ୍ଡରେ ଖେଳୁଥିଲେ, ଆମର ଲକ୍ଷ୍ମୀ ସାର ଗ୍ରାଉଣ୍ଡରେ ବି ଖେଳୁଥିଲେ।
ଆଚ୍ଛା, ମାନେ କୋଉ ଇଏରେ ଥିଲ, ଆଉଟଫିଲ୍ଡ ଫିଲ୍ଡରେ ଥିଲ ନା କିଛି ଜାଣିଛ ଆଉଟଫିଲ୍ଡରେ କି ତାପରେ କିଛି ନଲେଜ ଅଛି?
ଫିଲ୍ଡରେ ଖେଳୁଥିଲୁ ଆମେ।
ହଁ, ନାଇଁ, ଫିଲ୍ଡରେ ମାନେ ତମେ କ'ଣ ଗୋଲକି ଥିଲ ନା ନାଇଁ ପ୍ଲେୟରେ ଥିଲ?
ପ୍ଲେ, ହଁ।
ଖାଲି ପାଦରେ ଖେଳୁଥିଲ ନା ଜୋତାରେ ଖେଳୁଥିଲ?
ନାଇଁ, ସିମ୍ପଲ୍ ବୁଟ୍ରେ ଖେଳୁଥିଲେ।
ଆଚ୍ଛା, କିନ୍ତୁ ଭଲ ଖେଳୁଥିଲ। ତମକୁ ସେଠି ଆୱାର୍ଡ଼ ଦିଆଗଲା?
ହଁ, ଦିଆଗଲା।
କ'ଣ ମାନେ କୋଉ ପୋଜିସନରେ ଆୱାର୍ଡ଼ ଦିଆଗଲା?
ପୋଜିସନ୍ ମୁଁ କିଛି ଜାଣିନି, ସାର୍ କହିଥିଲେ ଖେଳିବା ପାଇଁ, ମୁଁ ଖେଳୁ।
ସାର୍ କହିଥିଲେ ତମେ ଭଲ ଖେଳୁଛ, ତମକୁ ଜୋତା ଦେବେ। ତମେ କହିଲନି ନାଇଁ ମୋର ଜୋତା ଅଛି, ମନା କଲନି?
ନା, ମନା କଲି ଯେ ସାର୍ କହିଲେ ନାଇଁ ନାଇଁ, ବୁଟ୍ ଜୋତା ଦିଆହେବ କହିଲେ। ମୋର ସିମ୍ପଲ୍ ଜୋତା ଥିଲା ତ ସେଥିପାଇଁ କହିଲେ।
ଆଚ୍ଛା, ଏବେ ତମକୁ ଜୋତା ବି ଦିଆଯାଇଛି ଆଉ କିଛିଟା କିଟ୍ ବି ଦିଆଯାଇଛି, କେମିତି ଲାଗୁଛି?
ଭଲ ଲାଗୁଛି କିଛି।
କ'ଣ କହିବ ତମେ ସିପି ସାର୍ଙ୍କୁ କ'ଣ କହିଲ?
ନାଇଁ, କିଛି କହିନି ସିପି ସାର୍।
ଧନ୍ୟବାଦ ବି କହିଲ?
ଧନ୍ୟବାଦ କହିଲି, thank you କହିଲି।
ଆଚ୍ଛା, କ'ଣ ପଢୁଛ ତମେ?
+2 arts second year.
କୋଉଠି?
ଶ୍ରୀ ଜୟଦେବ କଲେଜ, ନହରକଣ୍ଟା।
ଯେତେବେଳେ ଏଇ ଯେଉଁ ପାଠପଢ଼ା ଭିତରେ ଏଇ ଯେଉଁ ଖେଳ, ଆକୁ ବର୍ତ୍ତମାନ ତୁମକୁ ଗୋଟେ ଜୋତା ମିଳିଲା ଆଉ କିଛିଟା ଉପହାର ମିଳିଲା, ଆକୁ ଏଲେ କ'ଣ କେମିତି ୟୁଜ୍ କରିବ, କେଉଁଥିରେ ଖେଳିବ?
ଆଉ ଫୁଟବଲ୍ ଖେଳିଲା ବେଳେ ଏସବୁ ୟୁଜ୍ କରିବି।
ଆଚ୍ଛା, ଘର ଲୋକ ଜାଣିଛନ୍ତି ତମେ ଏଇଠି ଆସିଛ, ତମକୁ ଦେଇଛନ୍ତି?
ବାବା ଜାଣିଛନ୍ତି।
ମାନେ ଘର ଲୋକ ଯେତେବେଳେ ସେଦିନ ଯେତେବେଳେ ଆୱାର୍ଡ଼ ମିଳିଥିଲା, ସେଦିନ କେତେ ଲୋକ କେତେ ଖୁସି ହେଇଥିଲେ ଘରେ?
ଖୁସି ହେଇଥିଲେ, ଭଲ, ବହୁତ ଖୁସି ହେଇଥିଲେ।
ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ବି ତୁମକୁ ସହଯୋଗ କରାଯାଉଛି। ବର୍ତ୍ତମାନ ତୁମେ ଚାହିଁବ କି ଭଲ ଖେଳିକି ଗୋଟେ ଓଡ଼ିଶା ପାଇଁ ଗୋଟେ କିଛି ଗୋଟେ ଭଲ, ଯେମିତି ସବୁ ଇଣ୍ଟରନ୍ୟାସନାଲ୍ ପିଲା ଖେଳନ୍ତି ସେମିତି କୋଚିଂ ଯିବା, ସେଟା ପାଇଁ ଇଚ୍ଛା କରିବ?
ଇଚ୍ଛା କରିବି।
ଯଦି ତୁମକୁ ସହଯୋଗ ମିଳେ, ତମେ ଯାଉଛ କି କିଛି ପ୍ରାକ୍ଟିସ୍ ପାଇଁ? କେଉଁ କ୍ଲବକୁ ଯାଉଛ କି?
ଯାଉଛି।
କେଉଁ କ୍ଲବ?
ଆମର ଏଇ ଲକ୍ଷ୍ମୀସାଗର ଗ୍ରାଉଣ୍ଡ ଯାଉଛି, ଆଉ କୁଆଡ଼େ ଯାଉ।
ନାଇଁ, କିଛି ମାନେ ପ୍ରଫେସନାଲ କ୍ଲବ ଜଏନ୍ କରିଛ?
ନା।
କରିନ?
ନାଇଁ।
ଯଦି ସହଯୋଗ ମିଳେ ତାହେଲେ ଜଏନ୍ କରିବ?
ଆଉ କରିବି।
ଆଉଟଫିଲ୍ଡରେ ହଉ କିମ୍ବା ଇନଫିଲ୍ଡରେ ହଉ, ତୁମକୁ ଯଦି ଦିଆଯିବ ତାହେଲେ ତୁମେ ଖେଳିବ?
ଖେଳିବି।
ତୁମର ଯେଉଁ ପ୍ରତିଭା ଅଛି, ପ୍ରତିଭାକୁ ଦେଖି କମିଶନର ସାର୍ ଆଜି ତୁମକୁ ଉପହାର ଦେଲେ, କ'ଣ କହିବ ତାଙ୍କୁ?
ଧନ୍ୟବାଦ କହିବି ସାର୍।
କେମିତି ଲାଗୁଛି ସେସବୁ କ'ଣ କହିବ? କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଯେଉଁ ଜିନିଷ, ଏଇ ଯେଉଁ ଜୋତାଟିକୁ କିଣିବାକୁ ତୁମେ କିଣି ପାରୁନଥିଲ, ଆଜି ଏଇ ଜୋତାଟା କି ତୁମକୁ ସାର୍ ଗିଫ୍ଟ ଦେଉଛନ୍ତି, କହିବ ଆକୁ ନେଇକି କେତେ ଖୁସି ଲାଗୁଛି? ଏଭଳିଆ ସୁଜ୍ ତୁମକୁ ମିଳୁଛି।
ଭଲ ଲାଗୁଛି। ଭଲ ଲାଗୁଛି।
କେଉଁଠି ନା କେଉଁଠି ଛୋଟ ପିଲାଟି ହୁଏତ ନର୍ଭସ୍ ହେଇଯାଉଛନ୍ତି, ତାଙ୍କର କଥାକୁ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି, କିନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଯେଉଁ ଗୋଟେ ପଦକ୍ଷେପ, ପୂର୍ବରୁ ଜଣେ ବସ୍ତିର ଜଣେ ବହୁତ ଭଲ ର୍ୟାପଅପ୍ କରୁଥିଲେ, ଜଣେ ଡ୍ୟାନ୍ସ କରୁଥିଲେ, ଏଭଳି ପ୍ରତିଭାବାନ ଛୁଆମାନଙ୍କୁ ବସ୍ତି ଭିତରୁ କମିଶନରେଟ୍ ପୋଲିସ ପକ୍ଷରୁ ଉପହାର ସଦୃଶ ଦେଇ ତାଙ୍କୁ ମାନେ ତାଙ୍କ ଉତ୍ସାହକୁ ଅଧିକ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଥିଲେ। ଆଉ ଆଜି ମଧ୍ୟ ଆଉ ଏକ ଛୁଆଟିକୁ ତାର ପ୍ରତିଭା ଦେଖିକି ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏହାଦ୍ୱାରା ଗୋଟିଏ ଜିନିଷ ପ୍ରମାଣିତ ହେଉଛି କି କେବଳ ବସ୍ତିରୁ ଯେଉଁ ରହୁଛନ୍ତି ଅପରାଧୀମାନେ ତାଙ୍କ ଉପରେ ନିୟନ୍ତ୍ରଣ କରିବା ତାହା ନୁହେଁ, ଯଦି କୌଣସି ଛୁଆ ଯଦି ପ୍ରତିଭାବାନ ରହୁଛି ତାହେଲେ ତାକୁ ମଧ୍ୟ ସହଜର ହାତ ବଢ଼େଇ ତାକୁ ମଧ୍ୟ ଆଗକୁ କେମିତି ଯିବ ସେ ପାଇଁ ଚେଷ୍ଟା କରିବା ମଧ୍ୟ ଆମ କମିଶନରେଟ୍ ଅଫିସର ଦାୟିତ୍ୱ ବୋଲି ମଧ୍ୟ ଏହା ଗୋଟେ ପ୍ରକାର ପ୍ରମାଣିତ କରୁଛନ୍ତି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।